ଗୁମ୍ଫା ଭିତରେ ସହସ୍ରାଧିକ ଫୁଟା ଶିବଲିଙ୍ଗ। କଥାଟା ଆଶ୍ଚର୍ଯ୍ୟ ଲାଗିଲେ ବି ବାସ୍ତବିକ ଏହା ନିରାଟ ସତ କଥା। ଛୋଟିଆ ପାହାଡ଼ଟିଏ, ଆଉ ପାହାଡ଼ ଭିତରେ ଗୁମ୍ଫା। ଯଦିଓ ଏହି ସ୍ଥାନଟି ସେତେଟା ଲୋକଲୋଚନକୁ ଆସିନି, ତଥାପି ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ଏହି ସ୍ଥାନଟି ଶୈବପୀଠ ଭାବେ ନାମକରଣ କରାଯାଇଛି। ଆଜି ଆସନ୍ତୁ ନା, ଗୁମ୍ଫା ଭିତରେ ପୂଜା ପାଉଥିବା ସେହି ସହସ୍ରାଧିକ ଶିବଲିଙ୍ଗ ସମ୍ପର୍କରେ ଜାଣିବା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର କୁଟନୀପଦର ଗାଁ। କୋରାପୁଟରୁ ରାୟଗଡ଼ା ଯିବା ରାସ୍ତାର ବାମ ପାର୍ଶ୍ୱରେ ଏହି ଗାଁକୁ ଯିବା ପାଇଁ ରାସ୍ତା ରହିଛି। କୋରାପୁଟଠାରୁ ପ୍ରାୟ 40 କିଲୋମିଟର ଦୂରରେ ଥିବା କାକିରଗୁମା ପରେ ଗୋଟେ ଗାଁ ଆସେ, କୁସୁମଗୁଡ଼ା। ସେଠାରୁ ପ୍ରାୟ 4 କିଲୋମିଟର ଗଲା ପରେ କୁଟୁନିପଦର ଗାଁ ପଡ଼େ। ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ସୁନ୍ଦର ଧାନ କ୍ଷେତ ଏବଂ ଟିକି ଝରଣା ଦେଇ ଆମ ଗାଡ଼ି ଅତି ସନ୍ତର୍ପଣରେ ଆଗେଇ ଚାଲୁଥାଏ ସେଇ କୁଟୁନିପଦର ଗାଁ ଆଡ଼କୁ। କିଛି ସମୟ ପରେ ଆମେ ଆମର ଲକ୍ଷ୍ୟସ୍ଥଳ ନିକଟରେ ପହଞ୍ଚିଲୁ। ଛୁଟିଦିନ ହେଇଥିବାରୁ ସେଇ କୁଟିନିପଦର ଗାଁକୁ ଅନେକ ଲୋକଙ୍କର ଭିଡ଼ ଜମୁଥାଏ। ଯେହେତୁ ସହସ୍ରାଧିକ ଶିବଲିଙ୍ଗ ପାହାଡ଼ ଉପରେ ଅବସ୍ଥିତ, ତେଣୁ ଉପରକୁ ଯିବାକୁ ସୁନ୍ଦର ପାହାଚ ରହିଛି। ତଳେ ପୂଜା ସାମଗ୍ରୀ ମଧ୍ୟ ବିକ୍ରି ହେଉଛି, ଯାହା ଆପଣ କିଣି ମନ୍ଦିରକୁ ଯାଇପାରିବେ। ଯଦିଓ ପାହାଡ଼ ଚଢ଼ିବା ଆମର ଅଭ୍ୟାସ ନାହିଁ, ତେଣୁ ପାହାଚ ପରେ ପାହାଚ ଡେଇଁ ସହସ୍ରାଧିକ ଶିବଲିଙ୍ଗ ଦର୍ଶନ କରିବାକୁ ଯିବା ସକାଶେ ଟିକେ କଷ୍ଟ ହେଉଥାଏ। ତଥାପି ପାହାଚ ଅତିକ୍ରମ କରି ଗୁମ୍ଫା ନିକଟରେ ଆମେ ପହଞ୍ଚିଲୁ। ସମୟ ସେତେବେଳେ ପ୍ରାୟ ଅପରାହ୍ନ 4ଟା। ଯଦିଓ ପୁରୋହିତ ନଥିଲେ, କିନ୍ତୁ ମନ୍ଦିରଟି ଖୋଲା ଥିଲା। ଗୁମ୍ଫା ଭିତରକୁ ପ୍ରବେଶ କରିବାକୁ ଆମକୁ ଭୟ ଲାଗୁଥାଏ, କିନ୍ତୁ ଦେଖିବାର ଆଗ୍ରହ ଆଉ ଜାଣିବାର ଇଚ୍ଛା ପାଖରେ ସବୁ ଭୟ ଆଶଙ୍କା ଆପେ ଆପେ ଦୂରେଇ ଗଲା। ଗୁମ୍ଫା ଭିତରେ ପାଦ ଥାପୁ ଥାପୁ ଲାଗିବ ସତେ ଯେମିତି ପାଦରେ ବାଜିଯିବ ଶହ ଶହ ଫୁଟା ଶିବଲିଙ୍ଗ। ତେଣୁ ଧୀରେ ଧୀରେ ଦେଖି ଚାହିଁ ଗୁମ୍ଫା ଭିତରକୁ ଯିବାକୁ ହେବ। ଯାହା ଜଣାପଡ଼େ, ପର୍ବତ ଶିଖରରେ ଉଦୀୟମାନ ଶିବଲିଙ୍ଗଙ୍କ ପଛରେ ଥିବା ଇତିହାସ ଏବଂ ପୌରାଣିକ ପୃଷ୍ଠଭୂମି ସମ୍ପର୍କରେ କେହି ଜାଣିନାହାନ୍ତି। ସମ୍ଭବତଃ ପ୍ରାଚୀନ କାଳରୁ କେହି ଜଣେ ପର୍ବତ ଖୋଳିଥିବା ବେଳେ ଏହା ନିଶ୍ଚୟ ମିଳିଥାଇପାରେ। ତଥାପି ଏହା କେବଳ ଶିବଲିଙ୍ଗ ନୁହେଁ, ବରଂ ଭୈରବ, ଜଗନ୍ନାଥ, ବିଷ୍ଣୁ ଏବଂ ମାତା ଦେବୀଙ୍କ ଖୋଦିତ ପଥର ମୂର୍ତ୍ତି।
ସେ ଯାହା ହେଉ, ଗାଁ ଲୋକଙ୍କ ତତ୍ତ୍ୱାବଧାନରେ ଏବଂ ପ୍ରଶାସନଙ୍କ ପ୍ରଚେଷ୍ଟା ଫଳରେ କୁଟନୀପଦର ପାହାଡ଼ ଉପରେ ଥିବା ସହସ୍ରାଧିକ ଫୁଟା ଶିବଲିଙ୍ଗ ଆସ୍ତେ ଆସ୍ତେ ଲୋକଲୋଚନକୁ ଆସିବାରେ ସମ୍ଭବ ହୋଇପାରୁଛି। କୋରାପୁଟ ଜିଲ୍ଲାରେ ଥିବା ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ପରି ଏହା ବି ଦିନେ ପ୍ରସିଦ୍ଧ ଶୈବ କ୍ଷେତ୍ର ରୂପେ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବ, ଏଥିରେ ସନ୍ଦେହ ନାହିଁ। ଓଡ଼ିଶାର ପର୍ଯ୍ୟଟନ ବିଭାଗ ଏହାର ରକ୍ଷଣାବେକ୍ଷଣ ତଥା ମନ୍ଦିରର ନିର୍ମାଣ କ୍ଷେତ୍ରରେ ଆଉ ଟିକେ ଯତ୍ନବାନ ହେଲେ ଏହା ଅଧିକ ଲୋକପ୍ରିୟ ସ୍ଥାନ ରୂପେ ପରିଗଣିତ ହେବ। ଆପଣ ବି ଥରେ ଯାଇ ବୁଲି ଆସନ୍ତୁ ନା। ମନେ ରଖନ୍ତୁ, ରାୟଗଡ଼ାରୁ କୋରାପୁଟକୁ ଆସିଲା ସମୟରେ ଲକ୍ଷ୍ମୀପୁର ପରେ ପରେ ଏହା ଡାହାଣ ପଟେ ଏବଂ କୋରାପୁଟରୁ ରାୟଗଡ଼ା ଗଲାବେଳେ କାକିରିଗୁମା ପରେ ପରେ, ଅର୍ଥାତ୍ କୁସୁମଗୁଡ଼ା ଗାଁ ପରେ ଏହା ବାମ ପଟେ ପଡ଼େ। ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହେବା ବେଳକୁ ଆମେ କୁଟନୀପଦରରୁ ଫେରି କୋରାପୁଟ ଅଭିମୁଖେ ବାହାରି ଜୟପୁରରେ ପହଞ୍ଚିବା ସକାଶେ କାର୍ ଷ୍ଟାର୍ଟ କଲୁ। ଆଶା କରୁଛୁ ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଲାଇକ୍ କରି କମେଣ୍ଟ ଲେଖିବାକୁ ଜମା ଭୁଲିବେନି, ଆଉ ଶେଷରେ ଆପଣଙ୍କର ମୂଲ୍ୟବାନ ସବସ୍କ୍ରାଇବ୍ କରିବେ।